ଏଠି ପ୍ରଫେସନାଲ ଲୋକଙ୍କର ଗୋଟେ ସେବା। ଜଣେ ତ ଗରିବ ଲୋକ ନିହାତି ଆସିଥିବ ଖାଇବା ପାଇଁ, ଆମେ କଣ ମନା କରିଦେବୁ?
ପ୍ରଥମେ 2 ଦିନ ଏପାଖ ସେପାଖ ହେଇକି ଖାଇଲି, ଖାଇବା ଭିତରେ ସ୍ୱାଦ ହିଁ ପାଇଲି ନାହିଁ। ସ୍ୱାଦ ତ ସ୍ୱାଦ ପାଇଲେ, ପଇସା କମରେ ଆମ ସେମାନଙ୍କୁ ଆମେ ଦେଉଛୁ। ସମାଜ ସେବା ବି ରହିବ, ଲାଭ ବି ରହିବ। ତ ବି 10 ଟଙ୍କାରେ ଭାତ ଦେଉଛୁ, 10 ଟଙ୍କାରେ ଡାଲି ବି ଦେଉଛୁ, 10 ଟଙ୍କାରେ ତରକାରୀ ବି ଦେଉଛୁ। କାହିଁକିନା ସବୁ ଲାଭ ଖୋଜିଲେ ଆମେ ବେପାର ପାଇବୁନି।
କମ୍ ମୂଲ୍ୟରେ ଭଲ ଖାଇବା, ଭଲ ହାଇଜେନିକ୍ ଖାଇବା ମିଳିପାରିବ। ଫର୍ଚୁନ୍ ଯେଉଁଟାକି କ୍ୱାଲିଟି ଅଟା ଆମେ ୟୁଜ୍ କରୁଛୁ, ଖାଇବାର କ୍ୱାଲିଟି ଖରାପ ବଟ୍ ପ୍ରାଇସ୍ ବହୁତ ହାଇଲି।
ଟେକ୍ସଚର, କ୍ୱାଣ୍ଟିଟି ସବୁ ଭଲ ଥାଏ। ପ୍ରାଇସ୍ ହିସାବରେ ଭଲ ଫୁଡ୍ ମିଳୁ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍।
ନାଇଁ, କ୍ୱାଲିଟି କ୍ୱାଣ୍ଟିଟି ସବୁ ଏକ ନମ୍ବର।
ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ କିଛି ଖାଦ୍ୟ ଖାଇବା ପାଇଁ ଚାହୁଁ, ମୁଖ୍ୟତଃ ଆମର ଓଡ଼ିଆ ହିସାବରେ ଆମେ ଆମ ଜୀବନରେ ଦୁଇ ପ୍ରକାର ହିଁ ଖାଦ୍ୟ ଖାଇଥାଉ। ଯିଏ ଖାଏ ଭାତ, ତାପରେ ରାତିରେ ଖାଉ ରୁଟି। ତ ଭାତ ଆଉ ରୁଟି ଆମର ସବୁଠୁ ବଡ଼ କହିବାକୁ ଗଲେ ପ୍ରଧାନ ଖାଦ୍ୟ। ଏଇ ଯେଉଁ ପ୍ରଧାନ ଖାଦ୍ୟ ଭିତରେ ଆମେ ଖୋଜୁ ଯେ କେଉଁ ଜାଗାରେ ଟିକେ କମ୍ରେ ପଇସାରେ ମିଳୁଥିବ, କେଉଁଠି ଆମର ଶସ୍ତାରେ ମିଳୁଥିବ, କେଉଁଠି ଆମକୁ ଟିକେ କମ୍ ଦାମରେ ଭଲ ଜିନିଷ ମିଳୁଥିବ, ଏମିତିଆ ଜିନିଷ ଆମେ ଖୋଜୁ। ତ ଏଇ ଯେଉଁ ଖୋଜିବାର ପ୍ରୋସେସ୍ ଭିତରେ ଶହୀଦ ନଗରରେ ଆମେ କିଛି ପାଇବୁନି। କାହିଁକି ନା ଶହୀଦ ନଗରକୁ କୁହନ୍ତି ମହରଗିଆ ମାର୍କେଟ। ତାଙ୍କ ମାର୍କେଟଠୁ ଆରମ୍ଭ କରି ପାଣି ପବନ ପର୍ଯ୍ୟନ୍ତ ସବୁ ମହରଗ। ତ ଏଇ ମହରଗିଆ ମାର୍କେଟରେ ଆମେ ଆସି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାରେ କି ରୁଟିର ଦାମ ମାତ୍ର 3 ଟଙ୍କା। ତ ଏଇ ଯେଉଁ 3 ଟଙ୍କିଆ ରୁଟି ଯିଏ ବିକୁଛି, ନା ତାର ଲାଭ ହେଉଥିବ, ନା ସେ ଲୋକମାନଙ୍କୁ ଦେଖାଇ ପାରୁଥିବ ଯେ ନାଇଁ, ମୁଁ ଗୋଟେ ଭଲ କାମ କରୁଛି। ତ ଏଇ ଯେଉଁ ଭଲ କାମଟାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଓ ଆପଣମାନଙ୍କ ପାଖରେ ଦେଖାଇବା ପାଇଁ ଯେ ନାଇଁ, ଜଣେ ସମାଜ ସେବା ପାଇଁ କରିବା ପାଇଁ ରୁଟିକୁ 3 ଟଙ୍କାରେ ବିକୁଛି, ଆଉ ଆପଣଙ୍କୁ ଖାଇବାକୁ ଦେବା ପାଇଁ କେବଳ ରୁଟି ନୁହଁ, ଅନେକ ବହୁତ ସାରା ଜିନିଷ ଅଛି ଯାହାକୁ ଆପଣଙ୍କ ପାଇଁ ଶସ୍ତାରେ ସେ ବିକୁଛନ୍ତି। ତ ଆସନ୍ତୁ ଆମେ ତାଙ୍କଠାରୁ କିଛି ଶୁଣିବା ଯେ ସେ କହିବେ ଯେ କେମିତି ସେ ରୁଟିଟାକୁ ତିଆରି କରୁଛନ୍ତି ଆଉ କେମିତି ତାର ସେଲିଂ ବଗେରା ରହୁଛନ୍ତି। ଭାଇ, ସୂଚନା ଟିଭିକୁ ସ୍ୱାଗତ। ଯେତେବେଳେ ଆମେ ଆସିବା ଯେ ଶହୀଦ ନଗର, ଶହୀଦ ନଗରରେ ସବୁ ମହଙ୍ଗା। ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଖାଇଦେଲେ 500 600ରୁ କମ୍ ବିଲ୍ ହବନି। ତ ଲୋକ ସେଇ ସମୟରେ ଖୋଜନ୍ତି ଯେ ନାଇଁ, କେମିତି ଗୋଟେ ଆମର ସର୍ଟକଟ୍ରେ ଚାଲିଯିବ। ତ ୟା ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼େ? 3 ଟଙ୍କା ରୁଟି ବିକୁଛନ୍ତି, ଲାଭ ହେଉଛି ନା ହଉନି ଏମିତି?
ହଁ, 3 ଟଙ୍କାରେ ଆମର ଲାଭ ରହୁଛି ନିହାତି, କାହିଁକିନା ଆମର ନିହାତି ଏଇଟା ନୂଆଟା ଖୋଲା ହେଇଛି। ନିହାତି ଆମର ହେଇଗଲାଣି 2 ମାସ ପାଖାପାଖି ହେଇଗଲାଣି। ଆମର ଆଗେ 2.5 ଟଙ୍କା ଥିଲା। 2.5 ଟଙ୍କାର ଯେହେତୁ ଫର୍ଚୁନ୍ ଅଟାର ରେଟ୍ ବଢ଼ିଗଲା, ସେଥିପାଇଁ ଆମେ ରୁଟିଟା 8 ଟଙ୍କା ପଇସା ବଢ଼େଇଲୁ।
3 ଟଙ୍କା ରୁଟି ବି ଯେତେବେଳେ ବିକୁଛନ୍ତି, ତ ସେତେବେଳେ ଭାବୁଛନ୍ତି କ'ଣ ଯେ ନାଇଁ, ମୋତେ ଆଗକୁ ଯାଇକି କ'ଣ କରିବାର ଅଛି, ଯେ ଲୋକମାନଙ୍କର ଯେତେବେଳେ ସେବା ମନୋବୃତ୍ତି ଯେଉଁଟା କୁହନ୍ତି, ସେ ମନୋବୃତ୍ତି ଆସୁଛି କି?
ହଁ, ନିହାତି ଆସୁଛି।
ତ ଚାହିଁଥିଲେ 7 ଟଙ୍କା, 8 ଟଙ୍କା ରୁଟି ବିକି ପାରିଥାନ୍ତେ, କିନ୍ତୁ କାହିଁକି 3 ଟଙ୍କା?
3 ଟଙ୍କା ଅର୍ଥ ହେଉଛି ମାର୍କେଟରେ 7 ଟଙ୍କା, ଯେଉଁଠି ହୋଟେଲ ମାନେ ଯିବେ ସେଠି 7 ଟଙ୍କା ନିହାତି ନେଉଛି। ଆମର ଏଠି ପ୍ରଫେସନାଲ ଲୋକଙ୍କର ଗୋଟେ ସେବା, ଆମେ ସେଇଥିପାଇଁ ବେଶୀ ଆମେ 3 ଟଙ୍କା ପଇସା କଲୁ।
ତ ଗୋଟେ ଲୋକ ଆସିଲେ ଆପଣଙ୍କ ପାଖକୁ ଖାଇବାକୁ, ଯାହା ପାଖରେ ପଇସା ନାହିଁ, ତା ପାଇଁ କ'ଣ କରିବେ?
ପଇସା ନଥିଲେ ବି ସେଗୁଡ଼ା ଅବଶ୍ୟ ଦେଇ ଦେଉଛୁ, କିଛି ନାହିଁ। ନିହାତି ଆମେ ପଇସାଟା ଯେଉଁ ପରେ ପଇସା ନେବୁ, କିଛି ନାହିଁ, ଦେଇ ଦେଉଛୁ। ଜଣେ ତ ଗରିବ ଲୋକ ନିହାତି ଆସିଥିବ ଖାଇବା ପାଇଁ, ଆମେ କଣ ମନା କରିଦେବୁ?
ପ୍ରୋସେସିଂ ଯେତେବେଳେ ଆପଣ କରୁଛନ୍ତି ଯେ ଅଟା ଗୁଳାଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ, ତ ପ୍ରୋସେସିଂରେ କେତେ କ'ଣ ଲାଗୁଛି?
10 କେଜି ଆମର ଲାଗୁଛି। 10 କେଜିରେ ଆମର ନିହାତି ଆମର ବାହାରୁଛି 400 440 ଭଳିଆ ବାହାରୁଛି ଆମର।
ଗୋଟେ କିଲୋରେ 40 ଲେଖା ଆସୁଛି।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ, ଯିଏକି ରୋଷେଇ ବିଭାଗ ସମ୍ଭାଳିକି ରଖିଛନ୍ତି।
ଆଜ୍ଞା ନମସ୍କାର, ସୂଚନା ଚ୍ୟାନେଲକୁ ସ୍ୱାଗତ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଆସି ଆମ ପାଖରେ ପହଞ୍ଚନ୍ତି, ବହୁତ ଧନ୍ୟବାଦ ମୁଁ ନିଜକୁ ମନେ କରୁଛି। ମୋ ତରଫରୁ ବହୁତ ଅଭିନନ୍ଦନ। ଆଉ ମୁଁ ଏଠାକାର, ମୁଁ ଜଣେ କୁକ୍, ସାଧାରଣତଃ କୁକ୍ ବୋଲି ପରିଚୟ ଏଠି ମୋର ରହିଛି। ଆଉ ପ୍ରାଧାନ୍ୟ ଲାଭ କରିଛି ଏଇଥିପାଇଁ ଅଳ୍ପ ଦିନ ଭିତରେ। ଆଉ ମୁଁ ଆସି ଦେଖିଲି ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ସ୍ୱାଦ ଦେଉଛନ୍ତି ଆଉ ଦୋକାନୀ ଭାଇମାନେ, ମୁଁ ପ୍ରଥମେ 2 ଦିନ ଏପାଖ ସେପାଖ ହେଇକି ଖାଇଲି, ଖାଇବା ଭିତରେ ସ୍ୱାଦ ହିଁ ପାଇଲି ନାହିଁ। ତେଣୁ ଏଠି ମୁଁ ଦେଖିଲି ଆମର 2.5 ଟଙ୍କା ଲେଖା ରୁଟି ବିକ୍ରି ହେଉଥିଲା। ଫର୍ଚୁନ୍ ଅଟାରେ ଅଟାଟା ବଢ଼ିଗଲା ରେଟ୍, ତାପରେ ତେଲ ବଢ଼ିଲା। ବଢ଼ିଲା ପରେ ମୁଁ ଦେଖିଲି କଷ୍ଟିଂ ଆସିଲା ନାହିଁ, ତେଣୁ 50 ପଇସା ବଢ଼େଇକି 3 ଟଙ୍କା ଲେଖା ରଖିଛି। ତାପରେ ରୋଷେଇରେ ଆପଣଙ୍କର ଯାହା ବି ଏପାଖ ସେପାଖ ଭିତରେ ଆମ ପାଖରେ ଯେଉଁ ଭାଇମାନେ ଆସିକି ପହଞ୍ଚୁଛନ୍ତି, ସର୍ବନିମ୍ନ ସ୍ୱାଦ ତ ସ୍ୱାଦ ପାଇଲେ, ପଇସା କମରେ ଆମ ସେମାନଙ୍କୁ ଆମେ ଦେଉଛୁ। ଆଉ ଏଇଥିପାଇଁ ଆଉ ଅଧିକା କ'ଣ କହିବି, ଏଇ ତ ଆମର ଚାଲିଛି, ବେପାର ଚାଲିଛି। ବେପାର ଆପଣଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କ ଆଶୀର୍ବାଦ ପାଇଁ ଆମର ବେପାର ଚାଲିଛି। ବେପାର ଆଗକୁ ସୁଦୃଢ଼ ହଉ, ଏମିତି ଚାଲିଥାଉ, ମିଡ଼ିଆ ଭାଇମାନେ ଆସୁଥାନ୍ତୁ।
ଯେତେବେଳେ ଆପଣ ମାନେ ରୁଟି ତିଆରି କରିବା ଆରମ୍ଭ କରିଥିବେ କି ଯେକୌଣସି ବେପାର ଷ୍ଟାର୍ଟ କରିଥିବେ, ଜଣେ ଭାବିଥିବ ଯେ ଲାଭ କରିବି, ତ ୟା ଦେହରେ ଭାବୁଛନ୍ତି ଯେ ଲାଭ ହେବ ନା ସମାଜ ସେବା ହେବ?
ସମାଜ ସେବା ବି ରହିବ, ଲାଭ ବି ରହିବ। କ୍ଷୁଦ୍ରରେ ଲାଭ ରହିବ, ଅତି ଲାଭ ନାହିଁ। କାହିଁକିନା ପ୍ରଥମ ବେପାର, ଆମେ ଭାବୁଛୁ ଆଗକୁ କେମିତି ପ୍ରୋଗ୍ରେସ୍ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଗରାଖୀ ଆମ ପାଖରେ ରହିବେ, ଆମେ ତାଙ୍କ ପାଖରେ ରହିବୁ। ଆଉ ଅଳ୍ପ ଦରରେ ସେମାନଙ୍କୁ ଦିଆହେଉଛୁ। ଆଉ ଜିନିଷ ଯେଉଁଠିକି ଖାଇଲା ଭଳିଆ, ଆଉ ମାନେ ଖାଇଲା ଭଳିଆ ଜିନିଷ ଆମେ ଦେଉଛୁ। ଆଉ ସେମାନେ ଖାଉଛନ୍ତି, ଖାଇକି ସାଟିସ୍ଫାଏ କହୁଛନ୍ତି, ଭାଇ ଭଲ ରୋଷେଇ ହେଇଛି। ଏମାନେ ଏତିକି ମୁଁ ମନ ଖୁସି କରୁଛି, ଠାକୁରଙ୍କୁ ଆଶୀର୍ବାଦ କରୁଛି, ଭକ୍ତ ଲୋକମାନଙ୍କ ଆଶୀର୍ବାଦ ଆମ ପାଖରେ ଥାଉ, ଆମମାନଙ୍କ ଆଶୀର୍ବାଦ ତାଙ୍କ ପାଖରେ ଥାଉ। ଭଗବାନଙ୍କ ଉପରେ ଆଶୀର୍ବାଦ ନ ରହିଲେ ଆମେ କିଛି ଏତେ ବାଟ ଆଗକୁ ଆଗେଇ ପାରିବୁ ନାହିଁ। ଭାବୁଛୁ ଆଗକୁ ଏଇ ପ୍ରକାର ଆଗେଇବୁ ବୋଲି ଚେଷ୍ଟା କରୁଛୁ।
କେଉଁ ବର୍ଗର ପିଲା, ମାନେ ଲୋକ ଏଠି ଅଧିକା ଆସୁଛନ୍ତି? ଯେମିତି ଆପଣ କହିଲେ ଯେ ଆବାଳ ବୃଦ୍ଧ ବନିତା ଆସୁଛନ୍ତି, କିନ୍ତୁ ମୋ କହିବା କଥା କେଉଁ ବର୍ଗର ଲୋକ ଅଧିକ ଆସୁଛନ୍ତି? ବା ଇଏ ୟୁଥ୍ ହୁଅନ୍ତୁ ବା ବୁଢ଼ା ଲୋକ ହୁଅନ୍ତୁ ବା ଦୁଃଖୀ ରଙ୍କି ଯିଏ ଆସୁଛନ୍ତି, କେଉଁ ବର୍ଗର ଲୋକ ଅଧିକ ଆସୁଛନ୍ତି?
ପ୍ରାୟତଃ ଦୁଃଖୀ ରଙ୍କି ଏଠି ଅଧିକ ପ୍ରାୟ ରହୁଛନ୍ତି, ଯେ ଅଳ୍ପ ପଇସାରେ କେମିତି ସାଟିସ୍ଫାଏ ଖାଦ୍ୟ ଖାଇବା, ଏଇ ପ୍ରକାର ରହିଛନ୍ତି। ଧନୀ ବି ରହିଛନ୍ତି, ଦରିଦ୍ର, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଦରିଦ୍ର ଲୋକ ଅଧିକ ଅଛନ୍ତି।
ତ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯିଏକି 2 ଟଙ୍କାରେ ରୁଟି ଖାଉଛି, ତ ତା ପାଇଁ ଅଲଗା କିଛି ରହିଛି? ଯିଏ ଭାତ ଖାଇବା ପାଇଁ ଚେଷ୍ଟା କରୁଛି, ତା ପାଇଁ କ'ଣ ରହିଛି?
ଭାତ ବି ଆମେ ଦେଉଛୁ। ଭାତ ବି 10 ଟଙ୍କାରେ ଭାତ ଦେଉଛୁ, 10 ଟଙ୍କାରେ ଡାଲି ବି ଦେଉଛୁ, 10 ଟଙ୍କାରେ ତରକାରୀ ବି ଦେଉଛୁ। 10, 15, 20 ଏଇଭଳିଆ ରହିଛି। ଆଉ 50 ଟଙ୍କା ସାଧାରଣତଃ ଚିକେନଟି 50 ଟଙ୍କା ରହିଛି, ମାଛଟି 40 ଟଙ୍କା ରେଟ୍ରେ ରହିଛି। 3 ପିସ୍ ଚିକେନ୍, 2 ପିସ୍ ଆଳୁ, ଗ୍ରେଭି ରହୁଛି, ଝୋଳ ରହୁଛି। ଆରାମସେ ଭାତ 10 ଟଙ୍କାରେ, 50 ଟଙ୍କାରେ ଚିକେନ୍, 60 ଟଙ୍କାରେ ଆରାମସେ ସେ ନନଭେଜଟି ଖାଇପାରୁଛି।
ତ ସାଟିସ୍ଫାଏ କେତେ ଲୋକ ହେଉଛନ୍ତି? ମାନେ ଯେମିତିକି ଆମେ କହିବା ଯେ ଗୋଟେ ଯେତେବେଳେ ମଣିଷ ଗୋଟେ ଆସେ ଗୋଟେ ଷ୍ଟେଜକୁ ଯେ ମାସ ସରିଲା ବେଳକୁ ଆମ ପକେଟରେ ପଡ଼ିଥିବ 30 ଟଙ୍କା, ତ ସେତେବେଳେ ଲୋକଟା କ'ଣ ଫେରିକି ଯିବ ଆପଣଙ୍କ ଦୋକାନ?
ନା, ଫେରିବନି। ସେମିତି ଆମେ ତାକୁ ଦେଖିକି ଆଡ଼ଜଷ୍ଟ କରିକି ଦେଉ। 10 ଟଙ୍କାରେ ଭାତ ସଫିସିଏଣ୍ଟ ଆସିଲାନି, ଗୋଟେ ଲୋକ ସେକେଣ୍ଡରେ ମାଗିଲା, ପଇସା ପାଖରେ ନାହିଁ, ଆମେ ତାକୁ ଦେଇ ଦେଉଛୁ। କାହିଁକିନା ସବୁ ଲାଭ ଖୋଜିଲେ ଆମେ ବେପାର ପାଇବୁନି। କେବଳ ଲୋକଙ୍କ ନୀତି ପାଇଁ ଆମର ଆଜି ବେପାର ଆଜି ଟିକେ ଆଗକୁ ଯାଇଛି। ସ୍ୱଳ୍ପ ଦିନ ଭିତରେ ବେପାର, 2.5-3 ମାସ ଭିତରେ ବେପାର 100 ପ୍ଲସ୍ କଷ୍ଟମର ଏବେ ବି ଆସୁଛନ୍ତି ଆମ ପାଖକୁ।
ଆମେ ଗୋଟେ ଶହୀଦ ନଗରରେ ଆପଣ ଯେତେବେଳେ ଗୋଟେ ଦୋକାନ ଖୋଲିଲେ, ଯେତେବେଳେ ମନରେ ଆସିଥିବ ଯେ ଜୀବନରେ ଯେତେ ବି ମାନେ ସଞ୍ଚିତ ଧନ ରହିଛି, ମୁଁ ଯେତେବେଳେ ୟୁଜ୍ କରିକି କିଛି ଗୋଟେ ଦୋକାନ ଖୋଲୁଛି, ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଥାଏ ଯେ ଲାଭ। ତ ସେଇ ଜିନିଷଟା ଆପଣଙ୍କ ମୁଣ୍ଡକୁ ଆସିଥିଲା?
ନାଇଁ, ଦେଖନ୍ତୁ, ଆମେ ଫାଷ୍ଟ ଟ୍ରାଏ କରୁଥିଲୁ ଯେ ଏଠି ଯେହେତୁ ପାଖାପାଖି ଆମର ଏଇଟା ହଷ୍ଟେଲ ଏରିଆ, ପିଲାମାନେ ବେସିକାଲି ରହୁଛନ୍ତି, ଆମେ ପିଲାମାନଙ୍କୁ ୱିଥ୍ ଲୋକମାନଙ୍କୁ କେମିତି କମ୍ ମୂଲ୍ୟରେ ଭଲ ଖାଇବା, ଭଲ ହାଇଜେନିକ୍ ଖାଇବା ମିଳିପାରିବ, ସେଇଟାକୁ ଆମେ ଫୋକସ୍ ହିଁ ରଖିକି ଏଇଟା ଆରମ୍ଭ କରିଛୁ। ଯେଉଁଟାକି ଆମେ ବେସିକାଲି ଆମର ମେନ୍ ଫୋକସ୍ ରହୁଛି ରୁଟି ଉପରେ। ରୁଟି ବି ଆମର ଏଠି ଲୋକାଲି ବି ସେଲ୍ ସହିତ ଆମର ବିଭିନ୍ନ ହୋଟେଲକୁ ବି ସପ୍ଲାଏ ଯାଉଛି, ବିଭିନ୍ନ ପ୍ରକାର କ୍ୟାଟରିଂ ବାଲା ବି ନେଉଛନ୍ତି, ସମସ୍ତଙ୍କ ପାଖରେ ବି ଆମେ ସପ୍ଲାଏ ହେଉଛି। ଖାଇବା ବି ଆମେ ବି କ୍ୟାଟରିଂ ବି ପ୍ରୋଭାଇଡ଼ କରାହେଉଛି ଇଏ କରିକି। ସୋ ଆମର ମେନ୍ ଫୋକସ୍ ଏବେ ଆମର ରହିଛି କି ଲୋକମାନଙ୍କୁ କେମିତି କମ୍ ମୂଲ୍ୟରେ ଖାଇବା ଆମେ ଦେଇପାରିବୁ। ସେଥିପାଇଁ କମ୍ ପ୍ରାଇସ୍ ଭିତରେ ଆମେ ଯେଉଁଭଳିଆ 3 ଟଙ୍କାରେ ରୁଟି ପ୍ରୋଭାଇଡ଼ କରୁଛୁ, ତରକାରୀ ବି ବହୁତ ସାରା କମ୍ ପ୍ରାଇସ୍ରେ ଇଏ କରୁଛୁ, ପ୍ରୋଭାଇଡ଼ କରୁଛୁ।
ତ କମ୍ ପ୍ରାଇସ୍ରେ, ତ ଲୋକ ଯେତେବେଳେ କମ୍ ପ୍ରାଇସ୍ ଶୁଣନ୍ତି, ତାଙ୍କର ଗୋଟେ ମୁଣ୍ଡରେ ଥାଏ ଯେ ନାଇଁ, ଯେତେବେଳେ କମ୍ ପ୍ରାଇସ୍ ଯେହେତୁ ମେ ବି ହାଇଜେନିକ୍ ହେଇନଥିବ, ମେ ବି ଖାଇବାଟା ଏତେ ଭଲ ହେଇନଥିବ, ଏତେ ଆମକୁ ପାଟିକୁ ଭଲ ଲାଗିବନି, ସେମିତିଆ ଭାବନ୍ତି।
ନାଇଁ, ସେଥିପାଇଁ ଆମେ ପୁରା ଓପନଲି ସବୁ ଜିନିଷ ରଖିଛୁ। ଆମର ରୋଷେଇ ପାଖରୁ ଆରମ୍ଭ କରିକି ରୁଟିର ପ୍ରୋସେସ୍ ସବୁ ଓପନ୍। ଲୋକ ବି ଯେତେବେଳେ ବି କିଣୁଛନ୍ତି, ଏଇଠି ବି ରୁଟି ବାହାରିବା ପ୍ରୋସେସ୍ ବି ଦେଖୁଛନ୍ତି। ଫର୍ଚୁନ୍ ଯେଉଁଟାକି କ୍ୱାଲିଟି ଅଟା ଆମେ ୟୁଜ୍ କରୁଛୁ, ଆମେ କ୍ୱାଲିଟି ତେଲ ସନଫ୍ଲାୱାର ଅଏଲ୍ରେ ହିଁ ତିଆରି କରୁଛୁ। ବହୁତ ସାରା ହୋଟେଲ ଅଛନ୍ତି, ଦେଖିବେ ବିଭିନ୍ନ ପ୍ରକାର ଯେଉଁ ଶସ୍ତା ଯେଉଁ ରୁଚି ଗୋଲ୍ଡ, ବେଷ୍ଟ ଚଏସ୍ ୟୁଜ୍ କରିକି କରୁଛନ୍ତି। ଆମର ସନଫ୍ଲାୱାର ଅଏଲ୍ ୟୁଜ୍ ହେଉଛି, ଆମର ରୁଟି ବି ଅଟା ପାଇଁ ଇଏ ହେଉଛି। ସବୁ କିଛି କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ। ଲୋକ ବି ଚାହିଁବେ ଏଇଠି ଦେଖିପାରିବେ, ପ୍ରିପାରେସନ୍ ଦେଖିପାରିବେ, ସବୁ କିଛି କ୍ୱାଲିଟିରେ ହିଁ ଆମେ ଦେଉଛୁ। ବଟ୍ ଯେଉଁଟାକି ଲୋକମାନେ ଅଧିକ ପ୍ରଫିଟ୍, 2 ଗୁଣା 3 ଗୁଣା ପ୍ରଫିଟ୍ କମେଇବାକୁ ଚେଷ୍ଟା କରୁଛନ୍ତି, ଆମେ ସେଠି କମ୍ ମାର୍ଜିନରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ମୁଣ୍ଡକୁ କାହିଁକି ଏମିତି ଆଇଡ଼ିଆ ଆସିଲା? ଆଜ୍ ଏ ୟଙ୍ଗ ଏଣ୍ଟରପ୍ରେନର ଜଣେ ଇଚ୍ଛା କରିବ ଯେ ମୁଁ ଆଗକୁ ଯିବି, ବହୁତ ବଡ଼ ବଡ଼ ଯେତେବେଳେ ସାଙ୍ଗମାନେ ବଡ଼ ବଡ଼ ପୋଜିସନରେ ଅଛନ୍ତି ଯେ ଆପଣଙ୍କୁ ବି ଲାଗୁଥିବ ଯେ ନାଇଁ, ମୁଁ ଗୋଟେ ଏତେ ପଇସା ରଖିକି ମୁଁ ଗୋଟେ ବଡ଼ ପୋଜିସନରେ ଯିବି। ତ କାହିଁକି ଏମିତି ମାନେ ଦୁଃଖୀ ରଙ୍କି ଏମାନଙ୍କ ସେବାରେ କାହିଁକି ମୁଣ୍ଡ ବସି?
ନାଇଁ, ଦେଖନ୍ତୁ, ମୋର ତ ଅଲରେଡ଼ି ଅଲଗା ବିଜନେସ୍ 8 ବର୍ଷ ଧରିକି ମୋର ସଫ୍ଟୱେୟାର ବିଜନେସ୍ ଅଛି, ସାମ୍ନାରେ ବି ଅଫିସ୍ ଅଛି, ଆର ସାମ୍ନାରେ ଅଛି, ବିଭିନ୍ନ ପ୍ରକାର କମ୍ପ୍ୟୁଟର ବି ସୋରୁମ୍ ଅଛି, ଇଏ ଅଛି। ବଟ୍ ଏଟାକୁ ଆମେ ଟ୍ରାଏ କଲୁ ଯେ ଦେଖନ୍ତୁ, ଆମେ ଦେଖିଲୁ ବହୁତ ଆଡ଼େ ଖାଇବାର କ୍ୱାଲିଟି ଖରାପ, ବଟ୍ ପ୍ରାଇସ୍ ବହୁତ ହାଇଲି ଇଏ କରୁଛନ୍ତି। ଶହୀଦ ନଗର ତ ଆପଣ ଜାଣିଥିବେ ଏକ୍ସପେନ୍ସିଭ୍ ଏରିଆ, ଇଏ କରିକି ଏଠି ବହୁତ ପ୍ରକାର କ୍ୱାଲିଟି ଖରାପକୁ ଆପଣଙ୍କର ଦେଖିବେ ରେଟ୍ ବହୁତ ହାଇ ରଖୁଛନ୍ତି। ଆମେ ସେଥିପାଇଁ ଗୋଟେ ଚେଷ୍ଟା କଲୁ ଯେ ଏଠି ଆମେ ଗୋଟେ ଇଏ କରିବୁ ଯେ ଯେମିତି ଭଲ କ୍ୱାଲିଟିର ଖାଇବା ମିଳିପାରିବ କମ୍ ପ୍ରାଇସ୍ରେ ଲୋକଙ୍କୁ। ସେଥିପାଇଁ ଆମେ ଗୋଟେ ପ୍ରୋସେସ୍ ଆରମ୍ଭ କରେଇଲୁ।
ଆପଣ ଅଲରେଡ଼ି ୟାଙ୍କ ପାଖରେ ଖାଉଛନ୍ତି ଦୀର୍ଘ ଦିନ ହେଲା, ତ କେମିତି କ'ଣ ରହୁଛି ଟେଷ୍ଟ?
ହଁ, ଭଲ ରହୁଛି। ରୁଟି ବହୁତ ଆମକୁ ବହୁତ ଭଲ ଲାଗେ, ମତଲବ ତାର ଟେକ୍ସଚର୍ ବଗେରା ସବୁ କିଛି ପରଫେକ୍ଟ ଥାଏ। ଆଉ ମୁଁ ଏଠିକା ଅଧିକା ଜିନିଷ ପ୍ରିଫର୍ କରୁଛି, ମାନେ ଡାଲ ଫ୍ରାଏ ଅଧିକା ମୁଁ ଖାଏ। ଆଉ ବାକି ସବୁ ମତଲବ ଭେଜିଟେବଲ୍ସ ବଗେରା କି କରି ଆଇଟମ୍ସ ହଉ କି ନନଭେଜ୍ ହଉ, ସବୁ ମତଲବ ଟେକ୍ସଚର୍ କ୍ୱାଣ୍ଟିଟି ସବୁ ଭଲ ଥାଏ ପ୍ରାଇସ୍ ହିସାବରେ।
ତ ଭାଇ କୁହନ୍ତି ଯେ ପୁରା ଘର ମାହୋଲରେ ଆମେ ଖାଦ୍ୟ ତିଆରି କରୁ, ଯେମିତିକି ହାଇଜେନିକ୍ ୱେରେ ଲୋକମାନଙ୍କୁ ଭଲ ଖାଦ୍ୟ ପହଞ୍ଚିବ। ତ ଲାଗେ ଯେ ହାଇଜେନିକ୍ ଆଉ ଘର ଷ୍ଟାଇଲ୍ର ଯେଉଁ ଖାଇବାଟା ଏଠି ଲାଗେ, ସେ ଫିଲ୍ଟା ଆସେ?
ହଁ, ତାଙ୍କେ ହାଇଜେନିକ୍ ମେଣ୍ଟେନ୍ ରଖନ୍ତି। ଏମିତି ମତଲବ କିଛି ଅନହାଇଜେନିକ୍ କିଛି ନାହିଁ କି ମତଲବ ଅପରିଷ୍କାର ଦେଖାଯାଏ, ସେମିତି କିଛି ନାହିଁ। ତାଙ୍କେ ସବୁ କିଛି ଭଲ ଭଲ ୱେରେ ଆଉ ମତଲବ ଠିକ୍ କ୍ୱାଣ୍ଟିଟି ହିସାବରେ ଭଲ ଜିନିଷ ଦିଅନ୍ତି।
ରୁଟି 3 ଟଙ୍କା, ଯେତେ ବି ଦୁଃଖୀ ରଙ୍କି ଏସବୁ ଆସନ୍ତି, ତ ଆପଣ ତ maybe you can pay much amount that you can eat, କିନ୍ତୁ ଯେତେ ଜଣ ବି ଆସୁଛନ୍ତି ଯିଏକି ପଇସା ଦେଇପାରୁନାହାନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବୁନ୍ କହିବାକୁ ଗଲେ, ଯେଉଁଟା ଆଶୀର୍ବାଦ। ତ ସେ ଆଶୀର୍ବାଦ ଭାବୁଛନ୍ତି ଯେ ଆଗକୁ ଲୋକ ଏଇଟାକୁ ଆକ୍ସେପ୍ଟ କରିବେ ଆଉ ତାକୁ ବଢ଼େଇବେ?
ହଁ, ଅବଭିୟସଲି ଆକ୍ସେପ୍ଟ କରିକି ବଢ଼େଇ ପାରିବେ, କାହିଁକି ସମସ୍ତେ ତ ଏଫୋର୍ଡ଼ କରିପାରନ୍ତି ନା। ମତଲବ ଅବଭିୟସଲି ହଷ୍ଟେଲ ଛୁଆ ଯେତେ ବି ରହୁଛନ୍ତି, ତ ସମସ୍ତଙ୍କ ପାଇଁ ଖାଇବା ମତଲବ ବହୁତ ପେ କରିକି ଖାଇବାକୁ ପଡ଼େ ନା। ତ ଏମିତି ନାଇଁ କି ହଷ୍ଟେଲ ପ୍ରୋଭାଇଡ଼ କରୁଛି। ଆମର ହଷ୍ଟେଲ ଫିସ୍ ଅଲଗା ଥାଏ, ଖାଇବା ଫିସ୍ ଅଲଗା ଥାଏ। ତ ଆମକୁ ସବୁବେଳେ ଦରକାର କି ଭଲ ଫୁଡ଼୍ ମିଳୁ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍, ସେଇଟା ଆମର ମୋଟିଭ୍ ଥାଏ।
ସମସ୍ତଙ୍କୁ ମୋର ନମସ୍କାର। ରୁଟି ସବୁଠୁ ବେଷ୍ଟ ଖାଦ୍ୟ। ରୁଟି ଭାଇଙ୍କର 3 ଟଙ୍କା ରୁଟି। ରୁଟି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ରୁଟିର ବେଷ୍ଟ ପ୍ରାଇସ୍ ଅନୁସାରେ ରୁଟିର ଖାଦ୍ୟ ଜଣେ ପେଟ ପୂରିକି ଭାଇ ଖାଇପାରିବ। ନାଇଁ, ଏମିତି ରୁଟି ଦେଖିନି, ସବୁଠେ 5 ଟଙ୍କା, ଏ ଭାଇଙ୍କ ରୁଟି ହେଉଛି 3 ଟଙ୍କା।
3 ଟଙ୍କାରେ କ'ଣ କ୍ୱାଲିଟି ଖରାପ ହୁଏ?
ନାଇଁ, କ୍ୱାଲିଟି କ୍ୱାଣ୍ଟିଟି ସବୁ ଏକ ନମ୍ବର।
ଟେଷ୍ଟ ତ ବହୁତ ଭଲ ରହୁଛି। ମୁଁ ଦେଢ଼ ମାସ ପାଖାପାଖି କଣ୍ଟିନ୍ୟୁ କଲିଣି। ତ ମୁଁ ତାପରେ ଜାଣିଲି, ସବସ୍କ୍ରିପସନ୍ ବିଷୟରେ ଜାଣିଲି। ତ ଏମିତି ନର୍ମାଲି ମୋର ଦିନକୁ ପ୍ରାୟ ₹100 per day spend ହେଇଯାଉଥିଲା। ତ ସବସ୍କ୍ରିପସନ୍ କଲା ପରେ 2300 ହେଇଯାଉଛି, ତ ମୋର ବହୁତ ପଇସା ସେଭିଙ୍ଗ ହେଇଯାଉଛି। ତ ଟେଷ୍ଟ ବି ଭଲ ଅଛି, ତ ରେଗୁଲାର ବି ଦେଉଛନ୍ତି ଆଉ କ୍ୱାଣ୍ଟିଟି ବି ଭଲ ଦେଉଛନ୍ତି। ସେମିତି ନାହିଁ ଯେ ଏକ୍ସଟ୍ରା ଚାର୍ଜେସ୍ କିଛି ପଡ଼ିବ ଯଦି ଅଧିକା ଆଉ ଖାଇବ, କିନ୍ତୁ ସେମିତି କିଛି ନାହିଁ, ଜଣେ ଆରାମସେ ଖାଇକି ଯିବ। ଟେଷ୍ଟ ବି ଭଲ ରହୁଛି, ଆଇଟମ୍ ବି ଭଲ ରହୁଛି।
ତ ଆମେ ସବସ୍କ୍ରିପସନ୍ ବିଷୟରେ ଜାଣିନଥିଲୁ, କ'ଣ ସବସ୍କ୍ରିପସନ୍?
ସବସ୍କ୍ରିପସନ୍ ଆକ୍ଚୁଆଲି ମାନେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ମୋଷ୍ଟଲି, ସେମାନଙ୍କୁ ଟିକେ ଟିକେ ସେଭିଙ୍ଗ ପଡ଼ିଯାଏ, ମାନେ କମ୍ ପଇସାରେ ଟିକେ ଭଲ କ୍ୱାଣ୍ଟିଟି ମିଳିପାରିବ ଖାଇବା, ଭଲ ଟେଷ୍ଟ ମିଳିପାରିବ। ତ ଏଠି ରହୁଛି ଆମର ୱାନ୍ ଟାଇମ୍ ଆପଣ କରିବେ ତ 1199 ପଡ଼ିବ ଆପଣଙ୍କୁ, ଯଦି ଟୁ ଟାଇମ୍ କରିବେ 2300 ପଡ଼ିବ। ତ ପିଲାଙ୍କୁ ଟିକେ ଅଧିକା ସେଭିଙ୍ଗ ହେଇଯାଏ, ସେଥିପାଇଁ ସବସ୍କ୍ରିପସନ୍ କରନ୍ତି। ଆଇଟମ୍ ବି ଭଲ ରୁହେ ବହୁତ।
ତ ଏଠି ଲାଗୁଛି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିବାକୁ ଆସୁଛନ୍ତି, ଯେତେବେଳେ ଗୋଟେ ସ୍ମଲ୍ ଆମାଉଣ୍ଟ ଅଫ୍ ପକେଟ୍ ମନିରେ ତାଙ୍କୁ ଛଡ଼ାଯାଏ, ତ ଘରେ 4000 ଟଙ୍କା ଦେବେ, ଟୋଟାଲ୍ ଭୁବନେଶ୍ୱରରେ ରୁହ, ତ ଘର ଭଡ଼ାରେ ହିଁ 4000 ଟଙ୍କା ପଳାଏ। ତ that was a very cost effective hotel.
ହଁ, ବହୁତ କଷ୍ଟ ଇଫେକ୍ଟିଭ, ବହୁତ କଷ୍ଟ ଇଫେକ୍ଟିଭ। ଏମିତି ନର୍ମାଲି ଆମର ହଷ୍ଟେଲରେ ମୁଁ ଖାଇବା ବହୁତ ଖାଇଛି, 2000 2500 ପାଖାପାଖି କରନ୍ତି, କିନ୍ତୁ ଟେଷ୍ଟ ସେତେ ଭଲ କରନ୍ତି। ପ୍ରାୟ ହଷ୍ଟେଲରେ ଆପଣ ଦେଖିଥିବେ ଟେଷ୍ଟ ସେତେ ଖରାପ ରୁହେ, କିନ୍ତୁ ଏଠି 2300ରେ ବହୁତ ଭଲ ଖାଇବା ମିଳୁଛି, ସେଥିପାଇଁ କଣ୍ଟିନ୍ୟୁ କରୁଛୁ ଆଉ।
ତେବେ ଆପଣମାନେ ଶୁଣୁଥିଲେ ଶହୀଦ ନଗରରେ ସବୁଠାରୁ ଶସ୍ତା ଖାଇବା, 3 ଟଙ୍କାରେ ମାତ୍ର ରୁଟି, 50 ଟଙ୍କାରେ ଆପଣ ମିଲ୍ ଖାଇବେ, ଆଉ 60 ଟଙ୍କା ଦେଲେ ଆପଣ 60ରୁ 70 ଟଙ୍କା ଦେଲେ ଆପଣ ଚିକେନ୍ ମିଲ୍ ବି ଖାଇପାରିବେ। କିନ୍ତୁ ଯିଏ ଅଭାବୀ ମଣିଷ, ଯାହା ପାଇଁ ମାସ ସରିଲା ବେଳକୁ ପକେଟରେ ଯେତେବେଳେ 50 ଟଙ୍କାଟେ ଥାଏ, ତାହେଲେ ଏଇ ଦୋକାନ ଭାଇକୁ ମନେ ପଡ଼େ। ଦୋକାନର ଉଦ୍ଦେଶ୍ୟ ନାହିଁ ଯେ ରୋଜଗାର କରିବୁ, ପଇସା ନେଇକି ଆମେ ଅଲଗା ଜାଗାରେ ଲଗେଇବୁ, ସେମିତି କିଛି ରୋଜଗାରର ଉଦ୍ଦେଶ୍ୟ ନାହିଁ। ଖାଲି ଉଦ୍ଦେଶ୍ୟ ଅଛି ତ କ'ଣ ନା ଜନସେବା। ମହରଗିଆ ମାର୍କେଟରେ ଜନସେବାର ଯେଉଁ ଉଦ୍ଦେଶ୍ୟ ନେଇକି ଭାଇମାନେ ଆସିକି ଦୋକାନ ଖୋଲିଛନ୍ତି, ଆଗକୁ ତାଙ୍କ ଦୋକାନ ଭଲ ଚାଲୁ, ଲୋକମାନେ ଏହାକୁ ଆଦୃତ କରନ୍ତୁ ଏବଂ ଆମ ଟିଭି ଦ୍ୱାରା ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଭାଇଙ୍କୁ ବୁଝାନ୍ତୁ ଯେ ନାଇଁ, ସେ ଗୋଟେ ବହୁତ ନୋବେଲ କାମ କରୁଛନ୍ତି ବା ବହୁତ ଭଲ କାମ କରୁଛନ୍ତି। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।